ଅନଲକି ବୟ ଫେରା। ଦୀପକ ଏଇଆ କରିଦେଲା, ଦୀପକ ସେଇଆ କରିଦେଲା, ତୁମେମାନେ ସବୁ ଟେରରିଷ୍ଟ କରିଦେଲ ବେ। ଫେରୁଛୁ ମୁଁ ବହୁତ ଶୀଘ୍ର। ଏଥର ଦୀପକ ହୋଇକି ନୁହେଁ, ଗୋଟେ ନୂଆ ରୂପରେ, ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ନୂଆ ସ୍କ୍ରିପ୍ଟ, ବହୁତ ଶୀଘ୍ର ଫେରୁଛୁ ମୋ ଭାଇ। ଟିକେ ସମୟ ଏଇନେ ଖରାପ ଚାଲିଛି, ସେଇଥିପାଇଁ ଟିକେ ଚୁପ୍ ରହିବାକୁ ପଡ଼ୁଛି। ବହୁତ ଶୀଘ୍ର ଫେରୁଛୁ ସେଇ ପୁରୁଣା ରୂପକୁ ଛାଡ଼ିକି ଗୋଟେ ନୂଆ ରୂପରେ ଅଲ୍ ଲକି ବୟ ଦୀପକ। ସେସବୁ କଥା ଭାବିଲେ ତାମାନେ ମୁଣ୍ଡ କାମ କରୁନି ବି। ଦୀପକ ଏଇଆ କରିଦେଲା, ଦୀପକ ସେଇଆ କରିଦେଲା, ତୁମେମାନେ ଟେରରିଷ୍ଟ କରିଦେଲ। ସମୟ ସମସ୍ତଙ୍କର ଆସେ, ମୋର ବି ଆସିବ। ଆଉ ଏଥର ପୁଣି ନୂଆ ରୂପରେ ନୂଆ କଣ୍ଟେଣ୍ଟ। ଏଇନେ ଟିକେ ସମୟ ଖରାପ ଚାଲିଛି, ଧୀରେ ଧୀରେ ଆସ୍ତେ ଆସ୍ତେ ସେଇଟା ବି ଠିକ୍ ହେଇଯିବ। ଆଉ ମୋର ଯେଉଁ ବାକି ଖ୍ୱାଇସ୍ ଗୁଡ଼ିକ ଅଛି, ସେଇଟା ଟିକେ ପୂରଣ, ତାମାନେ ଟିକେ ମୋର ସେଇଟା ଠିକ୍ ହେଇଯାଉ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଗଲା ପରେ ପୁଣି ସେଇ ନୂଆ ରୂପରେ ମୋର ନୂଆ YouTube channel Love Effect I properly come back. ଟିକେ ସମୟ ଲାଗିବ, କିନ୍ତୁ ଏଇନା ମୋର ଟିକେ ଟାଇମ୍ ଖରାପ ଚାଲିଛି। ଟିକେ ମୋର ସବୁ ଖ୍ୱାଇସ୍ ଗୁଡ଼ାକ ଟିକେ ପୂରଣ ହେଇଯାଉ, ତାପରେ ଆସିବା ଗୋଟେ ନୂଆ ରୂପରେ। ଆଉ ଲୋକଙ୍କ କଥା କ'ଣ କହିବି? ଲୋକଙ୍କ କଥା କହିବି, ସେମାନେ ବ୍ରେକ୍ କରିବେ, ଗୋଡ଼ ଧରିବେ। ସେଥିପାଇଁ ତାଙ୍କ ପାଇଁ ଗୋଟେ ପଦେ କହିବି, ଛୋଟିଆ କଥାଟେ କହିବି। ହାତୀ ହୟାରେ ଯାଉଥିଲେ କୁକୁର ଭୁକୁଥିବେ, ଏଇଟା ସୁନିଶ୍ଚିତ କଥା। ତୁମେମାନେ ସତରେ ପୁରା ଟେରରିଷ୍ଟ କରିଦେଲା ଦୀପକ ଏଇଆ କରିଦେଲା, ଦୀପକ ସେଇଆ କରିଦେଲା, କିଛି ନ ଜାଣିକି। ଆସିବ ମୋ ଭାଇ, ସେ ଭିଡ଼ିଓ ଆସିବ, ପୁରା ଫୁଲ୍ ଭିଡ଼ିଓ ଆସିବ, ପୁରା ନୂଆ ରୂପରେ ଆଣିକି ହିଁ ଆସିବ। ଆଉ ଫାଇନାଲି ତ ରିସେଣ୍ଟଲି ଏଇନେ ଦୀପାବଳି ଯାଇଛି। ଦୀପାବଳିରେ ତାମାନେ ଆମର ଭଲ ସୁଟ୍ ଗୁଡ଼ାକ ହେଇଛି। ମୋର ଆଉଟଡୋର୍ର, ତାମାନେ ଆଉଟ୍ ପ୍ଲେସ୍ର ସୁଟିଂ ହେଇଛି, ସର୍ଟ ଭିଡ଼ିଓ ମାନେ। ସେଟା ବହୁତ ବଢ଼ିଆ ତାମାନେ ଏଡ଼ିଟ୍ ସରି ସାରିଲାନ। ଆଉ ରିକ୍ୱେଷ୍ଟ କରିମି କି ମୋର ଇନଷ୍ଟା ଆଇଡି ଯେନ୍ଟାକି sadboydeepak07 କେ ଯାଇକରି ସମସ୍ତେ ସେ ଭିଡ଼ିଓର ପୁରା ଫୁଲ୍ଲି ଏନ୍ଜୟ କର। ଆଉ କ'ଣ କହିବି, comment, like and follow me my Insta, ଯାଇକରି ଫଲୋ କର। ବହୁତ ଦିନ ପରେ ତାମାନେ କମ୍ ବ୍ୟାକ୍ କରୁଛେ, ବହୁତ ଦିନ ପରେ ମୋର ଆଉଟଡୋର୍ର ଭିଡ଼ିଓ ଆସିଛି। ଆଉ ବହୁତ ତାମାନେ ତାର ପରେ ପରେ ମୋର ବାର୍ଥଡ଼େ ଆସିଛି। ବାର୍ଥଡ଼େ ସରିଲା ପରେ ଆଉ ବହୁତ ଗୁଡ଼ାଏ ତାମାନେ ଭିଡ଼ିଓ ମୋ ମୋବାଇଲରେ ପଡ଼ିକି ରହିଛି, ତାମାନେ ଏଡ଼ିଟ୍ ଚାଲିଛି ଏଇନେ। ଆସ୍ତେ ଆସ୍ତେ ସେ ସବୁ ସର୍ଟ ଭିଡ଼ିଓ ଗୁଡ଼ାକ ଆସିବ, ପୁରା ଫୁଲ୍ଲି ଏନ୍ଜୟ କରିବା ଯାଇକି ତାମାନେ follow me my Insta sadboydeepak07। ଆଉ ସବୁ କଥା ଭାବିଲା ନା ଟିକେ ତାମାନେ ମେନଲି ମୋତେ ମୋର ତାମାନେ କେତେ ପରିସ୍ଥିତି ଉପରେ ତାମାନେ ମଜବୁରି ପଡ଼ିଯାଉଛି, ନହେଲେ ଟାଇମ୍ ଦେଇ ହେଉନି ଅସଲ କଥା। ସେଥିପାଇଁ ମୋର ଯେଉଁ ଖ୍ୱାଇସ୍ ଗୁଡ଼ାକ ତାମାନେ ରହିଯାଇଛି, ସେ ଖ୍ୱାଇସ୍ ଗୁଡ଼ାକ ତାମାନେ ପୂରଣ ହେଲେ ଯେ ଏସବୁ ମେଣ୍ଟେନାନ୍ସ କରିହେବ। ମେନଲି ସେଗୁଡ଼ାକ ଟିକେ ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ ସେସବୁ ସୁଧୁରିବାରେ ଲାଗିଛି ଆଉ ସବୁ ତାମାନେ ଠିକ୍ ହେବାରେ ଲାଗିଛି। ଠିକ୍ ହେଇଗଲେ ପୁଣି ସେ ନୂଆ ରୂପରେ ଅନଲକି ବୟ ଦୀପକ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଇଫେକ୍ଟ ବହୁତ ଜୋରରେ କମ୍ ବ୍ୟାକ୍ କରିବି। ଆଉ ଏଥର ପୁରା ନୂଆ ରୂପରେ ଗୋଟେ ତାମାନେ ନୂଆ କଣ୍ଟେଣ୍ଟ, ନୂଆ ସବୁ ନୂଆ ଆଣିକି ଆସିବା। ଆଉ ଏତିକି ଆଶା କରିବି, ଯେତିକି ମୋତେ ତାମାନେ ମୋର ହ୍ୱାଟ୍ସଅପ୍ ଷ୍ଟାଟସ୍ ହଉ, ମୋର ତାମାନେ ଇନଷ୍ଟା ହଉ କି ମୋର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ମାସ ଆଗରୁ ଯେଉଁ ଛାଡ଼ିଥିଲି, ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you ଦିଲ ସେ ଭାଇ। ଏମିତି ପ୍ୟାର ଆଗକୁ ବି ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ବହୁତ ପ୍ୟାର, ତାମାନେ ମୋର ତାମାନେ କମ୍ ସବସ୍କ୍ରାଇବର୍ ଥାଇକି ବି ସେତିକି ଭ୍ୟୁ ଯିବାଟା ବହୁତ ବଡ଼ କଥା। ସେଥିପାଇଁ ଆଉ ଥରେ ଦିଲ ସେ thank you, love you all. ପୁରା ତାମାନେ କ'ଣ କହିବି ଭାଇ, କହିବାକୁ ଇଚ୍ଛା ହେଉନି। ତାମାନେ ସେସବୁ କଥା ଭାବିଲେ, ଗୋଟେ ବର୍ଷ ଆଗ କଥା ଭାବିଲେ ତାମାନେ ମାଇଣ୍ଡ ଟିକେ ଏପଟ ସେପଟ ହେଇଯାଏ। ସେଇଥିପାଇଁ କେତେବେଳେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ଲାଗେନି। ସେଥିପାଇଁ ଟିକେ ଚୁପ୍ ହେଇକି ଅଛି ଏଇନା। ଆଉ ମୋର ଯେଉଁ ଟାଇମ୍ ଲାଗିବ, କିନ୍ତୁ ମୋତେ ଗୋଟେ ବର୍ଷ ଲାଗିଯିବ ମୋର ସେଇ ଚ୍ୟାନେଲ୍କୁ ତାମାନେ କମ୍ ବ୍ୟାକ୍ କରିବା ପାଇଁ। କାହିଁକିନା ମୋର ଏଇନେ ମଜବୁରି ତ ନାହିଁ, କିଛି ଖ୍ୱାଇସ୍ ଅଛି ଯେଉଁଟାକି ପୂରଣ ହେଉନି। ସେଇଟା ସରପ୍ରାଇଜ୍ ବୋଲି ମାନିକି ଚାଲିଲେ ବି ହେବ, କାହିଁକିନା ତୁମ ପାଇଁ ସେଇଟା ସରପ୍ରାଇଜ୍ ଅଛି। ସେଇଟା ନିହାତି ଭାବରେ ମୋର ଫୁଲ୍ ଭିଡ଼ିଓ ଆସିବ ସେଇ ଟାଇମ୍ରେ। ଆଉ କ'ଣ କହିବି, ମାଇଣ୍ଡ ଟିକେ ତାମାନେ 2-4 ଦିନ ଛୁଟି ଅଛି ବୋଲି ତୁମ ସହିତ ଟିକେ କଥାବାର୍ତ୍ତା, ଟାଇମ୍ ସ୍ପେଣ୍ଡ କରି ହେଉଛି। ଆଉ ଦେଖିବା, ୟା ଭିତରେ ତ କାଲି ମୋର ତିନିଟା ଭିଡ଼ିଓ ସୁଟ୍ ହେଇଛି, ସେଇଟା ଏଡ଼ିଟ୍ ଚାଲିଛି ଗୋଟେ ଗୋଟେ ପରେ। ସ୍ପେଶାଲି ମୋର 18 ତାରିଖ ମୋର ବାର୍ଥଡ଼େ ଅଛି। ବାର୍ଥଡ଼େ ସରିଲା ପରେ ଯାଏ ସେଇ ଭିଡ଼ିଓ ଗୁଡ଼ାକ ତାମାନେ ମୋ ଷ୍ଟାଟସ୍ରେ ହଉ କିମ୍ବା ମୋ ଇନଷ୍ଟାଗ୍ରାମରେ ମୋତେ ତାମାନେ ପୋଷ୍ଟ କରିବି। ଆଉ ଭିଡ଼ିଓ ତାମାନେ ବନା ହେଉଛି ସତ, ଆଉ ଏଡ଼ିଟ୍ ବି କରୁଛି ସତ, କିନ୍ତୁ ମୁଁ ସେଇଟା ଗ୍ୟାଲେରୀରେ ରହିଯାଉଛି, କାହିଁକିନା ମୋତେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ସେତିକି ତାମାନେ ଇଚ୍ଛା ଲାଗୁନି। ଏତିକି କହିବି, ବହୁତ ଜଲ୍ଦି କମ୍ ବ୍ୟାକ୍ କରୁଛୁ ମୋ ଭାଇ। ଆଉ ଯେମିତି ମୋର ଗଲା ଭିଡ଼ିଓରେ ଭଲ ପାଇବା ଦେଇଥିଲ, ଆଗ ଭିଡ଼ିଓରେ ବି ସେତିକି ଭଲ ପାଇବା ଦେବେ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଆଉ ଜଲ୍ଦି ଯାଇକି ମୋ ସ୍ୟାଡ଼ ବୟ ଦୀପକ ଇନଷ୍ଟା ଆଇଡ଼ିକୁ ଫଲୋ କରିଦିଅ। ବହୁତ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଆମେ ସ୍କ୍ରିପ୍ଟ ରାଇଟିଂ ଭିଡ଼ିଓ ନେଇକି ଆସୁଛୁ। सो तब तक के लिए जय माँ समलेई, जय कोसल, तहे दिल से thank you.